ହାଇ ସାଙ୍ଗମାନେ, ଆପଣଙ୍କର ଜିନିଷ ଦେଖନ୍ତୁ। ଦେଖନ୍ତୁ, ଆମ ଦୋକାନ ପାଖରେ ଗୋଟେ ବଡ଼ ସୁନ୍ଦର ଗଛଟେ ଅଛି। ଏଇ ଫୁଲଟା ଫୁଟୁଥିଲା ସେଇଥିରେ। ଦେଖନ୍ତୁ, ମୁଁ ଧାଇଁ ଗଲି ଏମିତି ଫୁଲ ଦେଖି ମୁଁ ଲୋଭ ସମ୍ଭାଳି ପାରିନି, ଫୁଲଟାକୁ ଧରିକି ପଳେଇ ଆସିଛି। ମୁଁ ତ ଏଇ ଫୁଲର ନାଁ ଜାଣିନି କି ଗଛର ନାଁ ଜାଣିନି। ଯଦି ଆପଣମାନେ ଜାଣିଥିବେ, କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କହିବେ ଏ ଫୁଲର ନାଁ କ'ଣ ଆଉ ଏ ଗଛଟାର ନାଁ କ'ଣ। ଦେଖନ୍ତୁ, ପୁରା ଡାଳ ଆଣିଛି, ଆପଣଙ୍କୁ ଜାଣିପାରିବାକୁ ହେବ ସୁବିଧା। ଦେଖନ୍ତୁ ଏଇଠି। ଆଉ ସେପଟେ ତ ଦେଖନ୍ତୁ, ଘର କାମ ଲାଗିଛି। କେମିତି କ'ଣ ଆଇଡ଼ିଆରେ ମାନେ କେଉଁଠି ପାହାଚ ହେବ, କେଉଁଠି କ'ଣ ହେବ, ସବୁ ଆମ ଭାଇ ଟ୍ରେନିଂ ଦେଉଛନ୍ତି, ସ୍ତ୍ରୀମାନଙ୍କୁ କହୁଛନ୍ତି। ମଝିଆ ଭାଇ ବି ଅଛନ୍ତି, ବଡ଼ ଭାଇ ବି ଅଛନ୍ତି। ସେମାନେ ସବୁ କାମ ଏଠି କରୁଛନ୍ତି ବୁଝାବୁଝି କରିକି। ମୋତେ ତ କିଛି ଜଣା ନାହିଁ ଘର ବିଷୟରେ, ସେମାନେ ହିଁ ସବୁ ବୁଝାବୁଝି କରୁଛନ୍ତି। ଖାଲି ମୁଁ ଯାହା ପଇସା ଦେଉଛି, ଆଉ କିଛି କାମ ନାହିଁ ମୋର। ଆଉ କାମ ଦାମ ସବୁ ସେମାନେ ସେ କରୁଛନ୍ତି। ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ କ୍ୟାମେରା କରି ଦେଖାଇ ଦେଉଛି ଘର କାମ କେତିକି କ'ଣ ଗଲାଣି ଯେତିକି। ହାଇ ସାଙ୍ଗମାନେ, ନମସ୍କାର। ମୁଁ ଆପଣଙ୍କ ରଶ୍ମି ହାପିଲକି କାନ ଚ୍ୟାନେଲକୁ ମୁଁ ସ୍ୱାଗତ ଜଣାଉଛି। ଆଜି ତ ସକାଳୁ କିଛି ବ୍ଲଗ୍ ହିଁ ବନେଇ ପାରିନି, କାହିଁକିନା ମୁଁ ଯେହେତୁ ଯାଇଥିଲି ବ୍ଲଗ୍କୁ, ଆମ ଭାଇ ଆସିଥିଲେ, ବଡ଼ ଭାଇ, ତାଙ୍କ ରାସନ କାର୍ଡ଼ ଟିକେ ଏପଟ ସେପଟ କ'ଣ ଥିଲା, ବୁଝାବୁଝି କରିବାକୁ ଯାଇଥିଲୁ। ଆସିଲା ଆସିକି ହେଇଗଲାଣି ଏବେ 3:30 ହେଇଗଲାଣି। ଆଉ 3:30 ଯେହେତୁ ହେଲାଣି, ହାପି କହିଥିଲା ଯେ ତା ପାଇଁ ଆଣିଦେବାକୁ ରୋଲ୍। ସେଇଠି ଖାଉଛି ଦେଖନ୍ତୁ ବସିକି। ତା ବି ରୋଲ୍ ସେ ଆଣିଛି। ସେ ରୋଲ୍ ଖାଇଲେ ପୁରା ଖୋଲା ଖୋଲି କରିକି ଖାଉଛି ଦେଖନ୍ତୁ, ସେମିତି ଗୁରେଇକି ଧରିକି ଖାଇପାରୁନି। ତା ବି ରୋଲ୍, ଲକି ପାଇଁ ଚାଉମିନ ଆଣିଦେଇଛି, କାହିଁକିନା ଛୁଆମାନଙ୍କ ପାଇଁ ସବୁ କିଛି। ମୋର ପଛେ ସବୁ ବର୍ବାଦ ହେଇଯାଏ, କିନ୍ତୁ ମୋ ଛୁଆମାନେ ସୁସ୍ଥ ଥାଆନ୍ତୁ, ଭଲ ଥାଆନ୍ତୁ। ଆଜି ଯଦି ଟଙ୍କାଟେ ଖର୍ଚ୍ଚ ନ କରୁଛି ଏବାଟେ, କାଲି 10 ଟଙ୍କା ସେପଟେ ଖର୍ଚ୍ଚ କରି ମେଡ଼ିକାଲରେ, ମୁଁ ଜାଣିଛି। ସେଇଥିପାଇଁ ମୋ ଛୁଆମାନେ ଯେତେବେଳେ ଯେଉଁ ଜିନିଷଟା କହୁଛନ୍ତି, ମୁଁ ଆଣିକି ହିଁ ଦେଉଛି। ବେଶୀ ଦେଇପାରେ, କିନ୍ତୁ ଅଳ୍ପ ହିଁ ଦେଉଛି। ଆଉ ହଁ, କହି ରଖେ, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଆସିଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାଦ୍ୱାରା ପ୍ରତିଦିନ ଯେଉଁ ଭିଡ଼ିଓ ପୋଷ୍ଟ ହେଉଛି ତା ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟା ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ଜମା ଭୁଲିବେନି। ଆଉ ଚାଲନ୍ତୁ, ଏବେ ହାପିକି ତାକୁ ନ ଖୁଆଇଲେ ସେ ଖାଇବନି ଟୋଟାଲି। ମୁଁ ଜାଣିଛି ସେ ଧରିକି ବସିବ, ଖାଇବ, କିନ୍ତୁ ମୁଁ ନ ଖୁଆଇଲେ ଖାଇପାରିବନି ସେ, ମୁଁ ଜାଣିଛି। ଆଉ ମୁଁ ତାକୁ ଖୁଆଇଦେବି। ଖୁଆଇସାରିଲା ପରେ ଲକି ବି ଥୋଇ ଦେଇଛି ଚାଉମିନ ଆଉ ରୋଲ୍, ସେ ଆଇଲେ ଖାଇବ। ଆମେ ଯାଉଛୁ ମା ଏବେ ଖାଇଦେଇକି ଦୋକାନକୁ ଚାଲିବୁ। ସେ ଲକି ଆଇଲେ ତା ସେ ଖାଉଥିବ। ଚାଲନ୍ତୁ। ହଁ। ଆଉ କଣ ଆମେ ଏବେ ଖାଇକି ଆସିଲୁ ହେରି। ଏ ଲକିକି ଅପେକ୍ଷା, ଲକି ଆସିଲେ ସେ ଖାଇଦେଲେ ଆମେ ଦୋକାନକୁ ଯିବ। ଇଚ୍ଛା ହେଉନି ଏଇ ଦୋକାନଟା ଖୋଲିବାକୁ, ମୁଣ୍ଡଟା ଟାଇମ୍ ଟାଇମ୍ ବଥଉଛି, କିନ୍ତୁ ଯିବି, ଖୋଲିବି। ଦିନେ ବନ୍ଦ କରିଦେଲେ ଦୋକାନ ଖରାପ ହେବ, ଏପଟ ସେପଟ ହେଇଯିବେ। ଖାଲି ଲକିକି ଅପେକ୍ଷା ଟିକେ, ଲକି ଆସିବା ଭିତରେ ମୁଁ ଯାଉ ଟିକେ ଗଡ଼ି ପଡ଼ି ତାପରେ ଉଠିକି ଯିବି।
କଲମ ପିତା ପିତା ଦେ।
କାହିଁ ପାଟ କରୁଛ? ରହ, ଖାଇନି।
ଆନ୍ଧ୍ରା। ସିଏ ରୋଜଗାର କରିବ ଆଉ କ'ଣ? ନାଇଁ, ମୁଁ ଦେଇନି। ମୁଁ ହୁଁ ହୁଁ ହଁ ହଁ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ବର୍ତ୍ତମାନ ଦୋକାନରୁ ଆସିଯାଇଛି। ଆସିକି ବର୍ତ୍ତମାନ ରୋଷେଇ ଚାଲିଛି। ଆଜି ଚିକେନ୍। ଚିକେନ୍ ତ ଆମର ମାଂସ ଆସେନି, କରାଟ କଲିଜା। ଆମ ଘରେ ମାଂସ ଖାଇବାକୁ ଆମର ଦୁଇଟା ବେଟା ବେଟି ଚାହୁଁନାହାନ୍ତି, ତାଙ୍କ ପାଇଁ କରାଟ କଲିଜା ହିଁ ଆଣେ। ମୋ ବି ଖଣ୍ଡେ ଦୁଇ ଖଣ୍ଡ ମାଂସ ଆଣେ, ଆଉ ବେଶୀ ନାହିଁ, ଖଣ୍ଡେ ଦୁଇ ଖଣ୍ଡ ଆଣେ। ଆଉ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କ୍ୟାମେରା କରି ଆପଣ ଦେଖ। ହାଇ ସାଙ୍ଗମାନେ, ବର୍ତ୍ତମାନ ରୋଷେଇ ସରିଲା, ଚାଲନ୍ତୁ ଖାଇ ନେବା। ଆସିକି ଟାଇମ୍ ହେଇଗଲାଣି 9:30। ଚାଲନ୍ତୁ ଖାଇ ନେବା। ଖାଇଲା ବେଳେ ଆପଣଙ୍କ ସହିତ କଥା ହେଉଛି। ହାଇ ସାଙ୍ଗମାନେ, ବର୍ତ୍ତମାନ ଆମ ଖାଇବା ପ୍ରସ୍ତୁତ। ଯିଏ ଖାଇବା କଥା ଚାଲି ଚାଲି ପଳେଇ ଆସନ୍ତୁ। ଆମ ରାତି ଖାଇବା ଆଜି ଭାତ, ଚିକେନ୍, ସାଲାଡ଼, ଆଉ କିଛି ନାହିଁ। ଆଉ ଚାଲନ୍ତୁ ଖାଇ ନେଉଛି। ଖାଇ ନେଲା ପରେ ଫେର ଜଲ୍ଦି ଶୋଇବୁ। ଉଠିଲେ ଫେରେ ରାତିରୁ ଉଠିଲେ ଫେର ଦୋକାନକୁ ଯିବାର ଅଛି। ଦେଖନ୍ତୁ କେମିତି ହେଇଛି, ମାନେ କେମିତି ଦିଶୁଛି, ମୋତେ କମେଣ୍ଟ କରି ଜରୁର କହିବେ। ହାଇ ସାଙ୍ଗମାନେ, ଯେଉଁମାନେ ଖାଇବା କଥା ଜଲ୍ଦି ଜଲ୍ଦି ଆସିଯାଅ। ଏଠି ଆମର ଖାଇବା ବଢ଼ା ହେଇଗଲା। ଯିଏ ଖାଇବା କଥା ଜଲ୍ଦି ଜଲ୍ଦି ଆସିଯାଅ। ମୁଁ ଭାଗ ବାଣ୍ଟିକି ଖାଇବାକୁ ଦେଇଛି ପୁଅକୁ, କାହିଁକିନା ସେ ଭାତ ଖାଉନି, ତାକୁ ଅଲଗା ଦେଇଛି। ଆଉ ସେ ହେଇଥିବ ଖାଇବ, ଆଜି ଉଠିବ, ନହେଲେ ଖାଇବନି। ଦେଖନ୍ତୁ, ଆସିଯାଆନ୍ତୁ ଜଲ୍ଦି ଜଲ୍ଦି ଯିଏ ଖାଇବା କଥା। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଖାଇସାରିଲା ପରେ ମୋ ମୁଣ୍ଡ ଏତେ ଜୋରରେ ବୁଲେଇ ହେଲା ଯେ ମୋ ଝିଅ ଦେଖନ୍ତୁ ତେଲ ଘଷି ଦେଉଛି। ଆପଣଙ୍କ ଛୁଆମାନେ ବି ଏମିତି କରନ୍ତି ନା, କମେଣ୍ଟ କରି ଜରୁର କହିବେ। ମୁଁ ଭାବୁଛି ତା ବୟସର ଛୁଆ କେହି ଏତିକି କାମ କରୁନଥିବେ, ମୋ ଝିଅ ଯେତିକି କରୁଛି। ଏମିତି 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 ତେଲ ସେତିକି ଏମିତି ଏମିତି ନା, ଏମିତି ହାତରେ ଏମିତି ଏମିତି ଏମିତି। ହଁ, ଠିଆ ହେଇକି ଦି ହାତରେ। ହଁ, ଏମିତି ଭଲ ଲାଗୁଛି। କେତେ ଭଲ ଲାଗୁଛି। ଭଲ ଲାଗୁଛି। ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଟିକେ ଥଣ୍ଡାଟା ହେଇଛି ଆଉ ବର୍ଷା ପବନ ବୋଲେ ଥଣ୍ଡାଟା ହେଇଯାଉଛି। ଦେଖନ୍ତୁ, ଘର କାମ ଏତିକି ହେଇଗଲାଣି, ଖାଲି ସେଟରିଂ ବାଡ଼ା ହେଲେ ଛାତ ପଡ଼ିବ। ମୁଁ ଆପଣଙ୍କୁ ବ୍ୟାକ୍ ସାଇଡ଼୍ କ୍ୟାମେରା କରି ଦେଖାଇ ଦେଉଛି। ଦେଖନ୍ତୁ, ଘର କାମ ଏତିକି ହେଇଗଲାଣି ପୁରା। ମୋର ଏଇଟା ଗୋଟେ ବଡ଼ ସ୍ୱପ୍ନ ଆଉ ବଡ଼ ଆଶା, ବଡ଼ ଟାର୍ଗେଟ୍। ଆଉ କହିବାକୁ ଗଲେ ଆ ଉପରେ ମୋ ଭବିଷ୍ୟତ ନିର୍ଭର କରେ। ଘର ଉପରେ ବହୁତ ବଡ଼ ସ୍ୱପ୍ନ ଥିଲା ଘର କରିବା। ପ୍ରଭୁ ଜଗନ୍ନାଥଙ୍କ କୃପା, ମୋ ମାଆର କୃପା, ଆପଣଙ୍କ ସ୍ନେହ ସଦା ଭଲ ପାଇବାରୁ ଏତିକି ବାଟ ମୁଁ ଆଗେଇ ପାରିଛି। ଦେଖନ୍ତୁ ଘର ଏଠି। ଥଣ୍ଡାଟା ହେଇଯାଇଛି, ଟିକେ ଭଲ ଲାଗୁନି କିଛି। ଟିକେ ତାଜା ହରିକାରେ ପାଣି ଦିଆହେବ, ପାଚି କାନ୍ଥିରେ ପାଣି ଦିଆହେବନି, ତାଜା ହରିକାରେ ଟିକେ ପାଣି ଦିଆହେବ ଯେ ସେ ମୂଲିଆଙ୍କୁ କହିଛି ଆସିବେ ହେଲେ ପାଣି ଦେବେ। ଦେଖନ୍ତୁ ଘର, ସେ ଘରଟା ଦେଖିବା। ଇଏ ଆ ସାଙ୍ଗରେ ସେଇଟା ଛାତ ପଡ଼ୁଛି କି କ'ଣ ହେଉଛି ଦେଖା ଅଛି ସେ ଘରଟା। ଆଉ ଦେଖନ୍ତୁ ଘର ଏତିକି ଅଛି। ମୁଁ ଭାଡ଼ିଆରେ ପୁରା ଚଢ଼ିକି ଆସିଛି ଏଠି।